କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଆଜି ହେବ ଶୁଣାଣି। ଆର୍ୟନଙ୍କ ସମେତ ତିନି ଜଣଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ କୋର୍ଟ। ଶନିବାର ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ, ମୁନମୁନ ଧାମେଚାଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। ହେଲେ କୋର୍ଟ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଏହାପରେ ଏନ୍ସିବି ଆର୍ୟନଙ୍କ ଡ୍ରାଇଭରଙ୍କୁ ପାଖାପାଖି 12 ଘଣ୍ଟା ଜେରା କରିଥିଲା। ଏନ୍ସିବି ଆର୍ୟନ ଖାନଙ୍କ ଜାମିନକୁ ବିରୋଧ କରିବା ପାଇଁ ଏହାକୁ ବାରମ୍ବାର କରିପାରେ। ଏବେ ଆର୍ୟନ ଆର୍ଥର ରୋଡ ଜେଲରେ କ୍ୱାରେଣ୍ଟାଇନ୍ ସେଲ୍ରେ ଅଛନ୍ତି। ରେଭ୍ ପାର୍ଟିରୁ ଆର୍ୟନଙ୍କୁ ଗିରଫ କରାଯିବା ପରେ ପ୍ରଥମେ ଗୋଟିଏ ଦିନ ପାଇଁ ନିଜ ହେଫାଜତକୁ ନେଇଥିଲା ଏନ୍ସିବି। କୋର୍ଟରେ ହାଜର ହେବା ପରେ 7 ଅକ୍ଟୋବର ପର୍ଯ୍ୟନ୍ତ ପୁଣି ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଥିଲା। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଆଜି ହେବ ଶୁଣାଣି। ଆର୍ୟନଙ୍କ ସମେତ ତିନି ଜଣଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ କୋର୍ଟ। ଶନିବାର ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ, ମୁନମୁନ ଧାମେଚାଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲା। ହେଲେ କୋର୍ଟ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଏହାପରେ ଏନ୍ସିବି ଆର୍ୟନଙ୍କ ଡ୍ରାଇଭରଙ୍କୁ ପାଖାପାଖି 12 ଘଣ୍ଟା ଜେରା କରିଥିଲା। ଏନ୍ସିବି ଆର୍ୟନ ଖାନଙ୍କ ଜାମିନକୁ ବିରୋଧ କରିବା ପାଇଁ ଏହାକୁ ବାରମ୍ବାର କରିପାରେ। ଏବେ ଆର୍ୟନ ଆର୍ଥର ରୋଡ ଜେଲରେ କ୍ୱାରେଣ୍ଟାଇନ୍ ସେଲ୍ରେ ଅଛନ୍ତି। ରେଭ୍ ପାର୍ଟିରୁ ଆର୍ୟନଙ୍କୁ ଗିରଫ କରାଯିବା ପରେ ପ୍ରଥମେ ଗୋଟିଏ ଦିନ ପାଇଁ ନିଜ ହେଫାଜତକୁ ନେଇଥିଲା ଏନ୍ସିବି। କୋର୍ଟରେ ହାଜର ହେବା ପରେ 7 ଅକ୍ଟୋବର ପର୍ଯ୍ୟନ୍ତ ପୁଣି ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଥିଲା।